ତ ସାଙ୍ଗମାନେ, ଏବେ ଦେଖନ୍ତୁ, ସିଗ୍ନାଲ ଏବେ ବର୍ତ୍ତମାନ ଏବେ କି ଏବେ ଚେଞ୍ଜ ହେବ ଆଉ ଗୋଟେ ସିଗ୍ନାଲ, କାହିଁକିନା ଟ୍ରେନ୍ ଯେଉଁ ପର୍ଯ୍ୟନ୍ତ ଆଉ ଗୋଟେ କିଲୋମିଟର ଆଗକୁ ଯାଇନି, ସେ ପର୍ଯ୍ୟନ୍ତ ସିଗ୍ନାଲ ଚେଞ୍ଜ ହେବନି। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଚେଞ୍ଜ ହେଉଛି। ୟେଲୋ କଲର୍ରେ ଚେଞ୍ଜ ହେବ। ଆକୁ ଯଦି କାନ ଦେଇକି ଶୁଣିବା, ଏଠି ମୁଁ କାନ ଦେଇକି ଶୁଣିଲି, ମାନେ କିଛି ସାଉଣ୍ଡ ଆସିଲାନି। ତ ସାଙ୍ଗମାନେ, ଏବେ ମତଲବ ଟ୍ରେନ୍ ଆସିବାର ଚାନ୍ସ ନାହିଁ, କାହିଁକିନା ସାଙ୍ଗମାନେ, ଏଠି ଆପଣମାନେ ଯଦି କାନ ଦେଇକି ଶୁଣିବେ, ତାହେଲେ ଆପଣମାନଙ୍କୁ ଗୋଟେ ସାଉଣ୍ଡ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ସାଉଣ୍ଡ ଶୁଭିବ। ଯଦି ସାଉଣ୍ଡ ଶୁଭିଲା, ତାହେଲେ ଆପଣମାନେ ଭାବିବେ ଟ୍ରେନ୍ ଆସୁଛି। ଆଜି ଆପଣମାନଙ୍କୁ ଦୁଇଟା ଟ୍ରିକ୍ ଏମିତି କହିବି, ଯେଉଁ ଟ୍ରିକ୍ରେ ଆପଣମାନେ ଜାଣିପାରିବେ କୋପଟ ସାଇଡ଼୍ରୁ ଟ୍ରେନ୍ ଆସିବ। ତ ସାଙ୍ଗମାନେ, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଆପ୍ ରହିଛି ମୋବାଇଲରେ, ତ ଆପଣମାନେ ଦେଖିକି ଜାଣିପାରୁଛନ୍ତି ଟ୍ରେନ୍ କୋପଟ ସାଇଡ଼୍ରୁ ଆସୁଛି ଆଉ କେତେ ଦୂରରେ ଅଛି। କିନ୍ତୁ ଯଦି ଆପଣଙ୍କ ପାଖରେ ମୋବାଇଲ ନଥିବ, ତାହେଲେ ଆପଣ କେମିତି ଜାଣିବେ ଟ୍ରେନ୍ ଆସିଲା ବୋଲି? ତ ମୁଁ ଚାଲନ୍ତୁ ଆପଣଙ୍କୁ ଟ୍ରିକ୍ ବିଷୟରେ କହିବି। ତା ପୂର୍ବରୁ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ସ ଭିଡ଼ିଓରେ। ଭିଡ଼ିଓକୁ ଯଦି ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍ ମୋ ଭିଡ଼ିଓ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇପାରେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଟ୍ରେନ୍ରେ ଟ୍ରାଭେଲ୍ କରିକି ଯାଆନ୍ତି, ତ ଆପଣମାନେ ଟ୍ରେନ୍ରେ ଟ୍ରାଭେଲ୍ କରିଗଲେ ଆପଣମାନେ କ'ଣ କରନ୍ତି? ଷ୍ଟେସନ୍ ବା ପ୍ଲାଟଫର୍ମରେ ୱେଟ୍ କରନ୍ତି। ଆପଣଙ୍କ ପାଖରେ ଯଦି ମୋବାଇଲ ନାହିଁ, ତ ଆପଣମାନେ ଷ୍ଟେସନରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ଇଜି ହେଇଯିବ, କାହିଁକିନା ଆନାଉନ୍ସମେଣ୍ଟ ହେଉଛି, ତା ସହିତ ଟ୍ରେନ୍ ଆସିଲା କି ନା ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯାଉଛି। କିନ୍ତୁ ମୋ ଭଳି ଯଦି ଆପଣମାନେ ଏଇନି ଯଦି ଟ୍ରେନ୍ ପଟରି ପାଖାପାଖି ଅଛନ୍ତି, ତ ଆପଣଙ୍କର ଘର ପାଖ ଦେଇକି ଯଦି ଯାଇଥିବ ପଟରି, ତ ଆପଣମାନେ ଟ୍ରେନ୍ ଆସିଲା ବୋଲି କେମିତି ଜାଣିବେ? ତ ଚାଲନ୍ତୁ, ଆପଣମାନଙ୍କୁ ଟ୍ରିକ୍ କହିବି। ଫାର୍ଷ୍ଟ ଟ୍ରିକ୍ ଆଉ ସେକେଣ୍ଡ ଟ୍ରିକ୍, ଦୁଇଟା ଟ୍ରିକ୍ ଆପଣମାନେ ଜାଣିଛନ୍ତି, ବହୁତ ଇଜି ଟ୍ରିକ୍ ଗୁଡ଼ା। ତ ଚାଲନ୍ତୁ, ଫାର୍ଷ୍ଟ ଟ୍ରିକ୍ ଆପଣଙ୍କୁ କହୁଛି। ତ ସାଙ୍ଗମାନେ, ଏଠି ଅଛି ଟ୍ରାକ୍ ଚେକ୍। ଫାର୍ଷ୍ଟ ଟ୍ରିକ୍ଟା ହେଉଛି ଟ୍ରାକ୍ ଚେକ୍। ତ ଏ ଯେଉଁ ଟ୍ରାକ୍ ଅଛି, ଆପଣମାନେ ଚେକ୍ କରିବାକୁ ପଡ଼ିବ। ଯଦି ଟ୍ରେନ୍ ପଟରି ଯଦି ଆପଣମାନେ ଚେକ୍ କରିବେ, ତାହେଲେ ଜାଣିହେବ। ଚାଲନ୍ତୁ, ମୁଁ ଆପଣଙ୍କୁ କହିବି କେମିତି ଆପଣମାନେ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ଟ୍ରାକ୍। ଆକୁ ଯଦି କାନ ଦେଇକି ଶୁଣିବା, ଏଠି ମୁଁ କାନ ଦେଇକି ଶୁଣିଲି, ମାନେ କିଛି ସାଉଣ୍ଡ ଆସିଲାନି। ତ ସାଙ୍ଗମାନେ, ଏବେ ମତଲବ ଟ୍ରେନ୍ ଆସିବାର ଚାନ୍ସ ନାହିଁ, କାହିଁକିନା ସାଙ୍ଗମାନେ, ଏଠି ଆପଣମାନେ ଯଦି କାନ ଦେଇକି ଶୁଣିବେ, ତାହେଲେ ଆପଣମାନଙ୍କୁ ଗୋଟେ ସାଉଣ୍ଡ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ସାଉଣ୍ଡ ଶୁଭିବ। ଯଦି ସାଉଣ୍ଡ ଶୁଭିଲା, ତାହେଲେ ଆପଣମାନେ ଭାବିବେ ଟ୍ରେନ୍ ଆସୁଛି। ସାଙ୍ଗମାନେ, ଏଇ ଯେଉଁ ଟ୍ରିକ୍ଟା ଆପଣମାନଙ୍କୁ କହିଲି, କାନ ଦେଇକି ଶୁଣିବେ ଟ୍ରିକ୍ଟା, ତ ସାଙ୍ଗମାନେ, ଏଇଟା କେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଆପଣଙ୍କର ଏଇଟା କେତେବେଳେ ଟ୍ରିକ୍ଟା ଆପଣମାନଙ୍କର କାମ ଦେବ? ଟ୍ରେନ୍ ଯଦି ଅଧ କିଲୋମିଟର ଦୂରରେ ଯଦି ଥିବ, ଅଧ କିଲୋମିଟର ଦୂରରେ ଯଦି ମତଲବ ଭିତରେ ଯଦି ଥିବ ଟ୍ରେନ୍, ତାହେଲେ ଏଇ ଟ୍ରିକ୍ଟା ଆପଣମାନଙ୍କର କାମ ଦେବ। ତ ସାଙ୍ଗମାନେ, ଟ୍ରାକ୍ ଚେକ୍ ଫାର୍ଷ୍ଟ ଆପଣମାନେ ବୁଝିଗଲେ। ତ ସେକେଣ୍ଡ ଟ୍ରିକ୍ ହେଲା ସିଗ୍ନାଲ। ସିଗ୍ନାଲ ବିନା ଟ୍ରେନ୍ ଚାଲିବା ଅସମ୍ଭବ। ସାଙ୍ଗମାନେ, ମୋ ପଛରେ ଗୋଟେ ସିଗ୍ନାଲ ଖମ୍ବ ଅଛି, ଆପଣମାନେ ଦେଖୁଛନ୍ତି। ଏ ସିଗ୍ନାଲ ଖମ୍ବଟା ଆକ୍ଚୁଆଲି ଓନ୍ଲି ସିମ୍ପୁଲର ସିଗ୍ନାଲ ଖମ୍ବ, କାହିଁକି ନା ଏଠି ଏ ଯେଉଁ ସିଗ୍ନାଲ ଖମ୍ବଟା ଖାଲି ଯେଉଁ ଲାଇଟ୍ ଶୋ କରିବ, ଓନ୍ଲି ଟ୍ରେନ୍ ଯିବାର ଆଉ ଆସିବାର ହିଁ ଶୋ କରିବ। ତ ସାଙ୍ଗମାନେ, ଆପଣମାନଙ୍କୁ କହିବି, ଲାଇଭ୍ ସହିତ ଦେଖେଇବି କେମିତି ୱାର୍କ କରୁଛି ସିଗ୍ନାଲ ଟ୍ରେନ୍ ଆସିଲା ଆଉ ଟ୍ରେନ୍ ଗଲା ପରେ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏବେ ବର୍ତ୍ତମାନ ଅଛି ରେଡ୍ କଲର୍ର ସିଗ୍ନାଲ। ଆପଣମାନେ ଦେଖନ୍ତୁ, ଏଠି ଅଛି ରେଡ୍ କଲର୍ର ସିଗ୍ନାଲ। ତ ସାଙ୍ଗମାନେ, ତା ଉପରେ ଆଉ ଦୁଇଟା ଅଛି, ଯେଉଁ ଦୁଇଟା କି ଗୋଟେ ଅଛି ୟେଲୋ କଲର୍ ଅଛି ଆଉ ଉପରଟା ଅଛି, ଆପଣମାନେ ତ ଲାଇଟ୍ ଆସିଲେ ହିଁ ଆପଣମାନେ ଜାଣିପାରିବେ। ତ ସେଠି ଅଛି, ଉପରେ ଅଛି ଗୋଟେ ଗ୍ରୀନ୍ କଲର୍, ମାନେ ତିନିଟା କଲର୍ର ଲାଇଟ୍ ଅଛି। ଯେଉଁ ଲାଇଟ୍ କି ଏବେ ରେଡ୍ କଲର୍ ଅଛି ମାନେ ଟ୍ରେନ୍ ଆସିବନି। ଗ୍ରୀନ୍ କଲର୍ ଯଦି ଶୋ କଲା ମାନେ ଟ୍ରେନ୍ ଆସିବ। ଯଦି ୟେଲୋ କଲର୍ର ଯଦି ଲାଇଟ୍ ଶୋ କଲା, ତାହେଲେ ଟ୍ରେନ୍ ଏବେ ବର୍ତ୍ତମାନ ଜଷ୍ଟ ଯାଇଛି। ତ ସାଙ୍ଗମାନେ, ଲାଇଭ୍ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ୱେଟ୍ କରିବା। ଟ୍ରେନ୍ ତ ଏବେ ଆସିବାର ସମ୍ଭାବନା ନାହିଁ। ଯଦି ଆସିଲା ତ ଚେଞ୍ଜ ହେଲା, ଆପଣମାନଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ। ତ ସାଙ୍ଗମାନେ, ୟେଲୋ କଲର୍ର ଦେଖନ୍ତୁ ଚେଞ୍ଜ ହେଲା, ରେଡ୍ କଲର୍ରୁ ଡାଇରେକ୍ଟ ୟେଲୋ କଲର୍ ଚେଞ୍ଜ ହେଲା। ତାପରେ ଚେଞ୍ଜ ହେବ, ଆପଣମାନେ ଦେଖନ୍ତୁ, ତାପରେ ନେକ୍ସଟ ଚେଞ୍ଜ ହେବ ଆମର ଗ୍ରୀନ୍ରେ। ଦେଖନ୍ତୁ, ଗ୍ରୀନ୍ରେ ଚେଞ୍ଜ ହେବ। ଚେଞ୍ଜ ହେଲେ ଆମେ ଜାଣିପାରିବା କି ଟ୍ରେନ୍ ଆସୁଛି ବୋଲି। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ୟେଲୋ କଲର୍ ଥିଲା, ୟେଲୋ କଲର୍ରୁ ଗ୍ରୀନ୍ କଲର୍ ଆସିଲା, ମତଲବ ସିଗ୍ନାଲ ଦେଖନ୍ତୁ ଲାଇଟ୍ଟା ଶୋ କଲା, କିନ୍ତୁ ତା ବେଲେ ଆମେ ଜାଣିବା କି ଟ୍ରେନ୍ ଏବେ ଆସୁଛି। ବର୍ତ୍ତମାନ ଅଛି ଏବେ ଟ୍ରେନ୍, ଆପଣମାନଙ୍କୁ କହିବି, ବର୍ତ୍ତମାନ ଟ୍ରେନ୍ ଏବେ କିଲୋମିଟର ଭିତରେ ଅଛି, 1 କିଲୋମିଟର ଦୂରରେ ଅଛି ଟ୍ରେନ୍। ତ ଜଲ୍ଦି ସେ ଆସିଯିବ। ମୁଁ ଆପଣମାନଙ୍କୁ ଏପଟ ସାଇଡ଼ରୁ ଦେଖେଇବି। ଟ୍ରେନ୍ ଗଲା ପରେ ବି ଆପଣମାନଙ୍କୁ ୟେଲୋ କଲର୍ ଲାଇଟ୍ ଜଳିବ, ସେଇଟା ବି ଦେଖେଇବି, କାହିଁକିନା ୟେଲୋ କଲର୍ ଲାଇଟ୍ଟା ହେଉଛି ଗୋଟେ ସସ୍ପେନ୍ସ ୱେଟିଂଟା। ଓକେ, ମାନେ ଟ୍ରେନ୍ ଆସିବାର ଗୋଟେ ଇନଫର୍ମେସନ୍ ଦେବ। ଏ ଯେଉଁ ଗ୍ରୀନ୍ ଲାଇଟ୍ ଆପଣମାନେ ଦେଖିଲେ ନା, ଦେଖନ୍ତୁ, ଗ୍ରୀନ୍ ଲାଇଟ୍ଟା ମାନେ ଏବେ ଟ୍ରେନ୍ ଆସିବ। ତ ଏପଟ ସାଇଡ଼୍ରୁ ହିଁ ଆସିବ, 1 କିଲୋମିଟର ଦୂରରେ ହିଁ ଅଛି ଟ୍ରେନ୍। ସାଙ୍ଗମାନେ, ଟ୍ରେନ୍ ପଳେଇ ଆସିଲା। ଆପଣମାନେ ଏବେ ଦେଖନ୍ତୁ, ଟ୍ରେନ୍ ଦେଖନ୍ତୁ। କାହିଁକିନା ଗୋଟେ ଘଣ୍ଟା ୱେଟ୍ କଲା ପରେ ଯାଇକି ଲାଇଟ୍ ଚେଞ୍ଜ ହେଲା। ଏବେ ବର୍ତ୍ତମାନ ଟ୍ରେନ୍ ଆସିଲା। ମୁଁ କହିଥିଲି ନା ସାଙ୍ଗମାନେ, 1 କିଲୋମିଟର ଦୂରରେ ଥିଲା, ତ ସେଥିପାଇଁ ସିଗ୍ନାଲ ଆମେ ଟିକେ ମିଳିଲା କି ସିଗ୍ନାଲ ଟ୍ରେନ୍ ଆସୁଛି ବୋଲିକି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ସିଗ୍ନାଲ ଏବେ ବର୍ତ୍ତମାନ ଏବେ କି ଏବେ ଚେଞ୍ଜ ହେବ ଆଉ ଗୋଟେ ସିଗ୍ନାଲ, କାହିଁକି ନା ଟ୍ରେନ୍ ଯେଉଁ ପର୍ଯ୍ୟନ୍ତ ଆଉ 1 କିଲୋମିଟର ଆଗକୁ ଯାଇନି, ସେ ପର୍ଯ୍ୟନ୍ତ ସିଗ୍ନାଲ ଚେଞ୍ଜ ହେବନି। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଚେଞ୍ଜ ହେଉଛି। ୟେଲୋ କଲର୍ରେ ଚେଞ୍ଜ ହେବ। ୟେଲୋ କଲର୍ ଚେଞ୍ଜ ମାନେ ୱେଟିଂ, ମତଲବ ଟ୍ରେନ୍ ବର୍ତ୍ତମାନ ଏଇ ଯେଉଁ ଆପଣ ଲାଇଟ୍ ଦେଖୁଛନ୍ତି ନା, ଏବେ ଲାଇଟ୍ ଯେଉଁ ଆମର ସିଗ୍ନାଲ ଖମ୍ବକୁ କ୍ରସ୍ ହେଇକରି ଗଲା ବୋଲିକିରି ଜାଣି ହେବ 1 କିଲୋମିଟର ଗଲା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ୟେଲୋ କଲର୍ ଶୋ କଲାନି, କିନ୍ତୁ ଡାଇରେକ୍ଟ ରେଡ୍ କଲର୍ ଶୋ କଲା, ମାନେ ଏବେ ଜଷ୍ଟ ଏ ଲାଇନ୍ରେ ଏବେ ଟ୍ରେନ୍ ଆଉ ଏବେ ଆସିବନି ଏବେ ବର୍ତ୍ତମାନକୁ। ତ ସାଙ୍ଗମାନେ, ଆପଣମାନେ ତ ଏବେ ମୁଁ ଆପଣମାନଙ୍କୁ ଏବେ ଯେଉଁ ଦୁଇଟା ଟ୍ରିକ୍ କହିଲି, ତ ଆପଣମାନେ ଏବେ କମେଣ୍ଟ କରିବେ କେଉଁ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତ କେଉଁଟା ଇଜି ବି। ଓକେ, ତ ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।